ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେହି ବଡ଼ ଖବରରୁ। ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। କଟକ ନିର୍ଗୁଣ୍ଡି ଶାଳଗାଁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଛି ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ମାଲବାହୀ ଟ୍ରେନ୍କୁ ପଛରୁ ପିଟିବା ଯୋଗୁଁ ଲାଇନଚ୍ୟୁତ ହୋଇଛି ଏକ୍ସପ୍ରେସ୍ର 8ଟି ବଗି। ଦୁର୍ଘଟଣାରେ ଆହତ ହୋଇଛନ୍ତି 21 ଜଣ। ସେ ଭିତରୁ ଗୁରୁତର 15 ଜଣଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସୌଭାଗ୍ୟବଶତଃ କାହାରି ଜୀବନହାନି ହୋଇନାହିଁ। ସେପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 18ରୁ ତଦନ୍ତ ଆରମ୍ଭ କରିବେ କୋଲକାତା ରେଳ ନିରାପତ୍ତା କମିଶନ।
କଟକ ନିର୍ଗୁଣ୍ଡି ପାଖରେ ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଗୁରୁବାର ସକାଳ ପ୍ରାୟ ୬ଟା ୪୫ ମିନିଟ୍ରେ ଏହି ଖବର ଆସିବା ପରେ ଖେଳିଯାଇଥିଲା ହଇଚଇ। ଦୁର୍ଘଟଣାସ୍ଥଳକୁ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ରେସ୍କ୍ୟୁ ପାଇଁ ବାହାରିଲେ ପୋଲିସ, ଅଗ୍ନିଶମ ଟିମ୍। ତେବେ ସବୁଠୁ ଆଗରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଯଦି ଆମେ ପ୍ରଥମେ ଘଟଣାସ୍ଥଳ ଚିତ୍ର ଦେଖିବା, ସିଧାସଳଖ ଚିତ୍ର ନ୍ୟୁଜ୍ 18 ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ଦର୍ଶକମାନେ ଦେଖିପାରୁଛନ୍ତି, ଇଏ ହେଉଛି ଏଲ୍ଟିଟିର ଦୁର୍ଘଟଣାଗ୍ରସ୍ତ ହେବାର ସ୍ଥାନ।
ନିର୍ଗୁଣ୍ଡି ଷ୍ଟେସନ ପାଖ ଶାଳଗାଁ ପାଖରେ ଲାଇନଚ୍ୟୁତ ହୋଇଥିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଏକ ମାଲବାହୀ ଟ୍ରେନ୍କୁ ପଛପଟୁ ଦେଇଥିଲା ଧକ୍କା। ଏତେ ଜୋରରେ ଧକ୍କା ଦେଇଥିଲା ଯେ ମାଲବାହୀ ଟ୍ରେନ୍ର ଗାର୍ଡ ଭ୍ୟାନ୍ ସହ ଏକ୍ସପ୍ରେସ୍ର 8ଟି ବଗି ହୋଇଥିଲା ଲାଇନଚ୍ୟୁତ। ଆହତ ହୋଇଥିଲେ 20ରୁ ଅଧିକ ଯାତ୍ରୀ।
ଆମେ ବମ୍ବେରୁ ଆସିଲୁ, କଟକରେ ଓହ୍ଲେଇବୁ ତ ବସିଥିଲୁ, ଏତେ ଜୋର ଗାଡ଼ି ଇଏ ହେଲା, ମୁଁ ଯାଇକିରି ବାଡ଼େଇ ହେଲି, ଏ ମୁଣ୍ଡ ମୋର ଏତେ ଉଞ୍ଚ ହେଇଛି।
ଆମେ ଜଷ୍ଟ ମୁଁ ମୋ ସିଟ୍ରୁ ଓହ୍ଲେଇକି ଜଷ୍ଟ ତଳେ ଠିଆ ହେଇଛି, ସଡନ୍ ଧକ୍କା ମାଇଲା। ଧକ୍କା ମାଇଲା ଭିତରେ ଯେଉଁ ହାତରେ ଧରି ଯେଉଁ ରୁଲିଂ ଉଠନ୍ତି, ସେଇଠି ମୋ ମୁଣ୍ଡଟା ବାଜିକି ମୋର ଆଖି ପତାଟା ଫାଟିଗଲା, ବହୁତ ଜୋର ବ୍ଲିଡ଼ିଂ ହେଲା।
ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଦୁର୍ଘଟଣାର ସମ୍ମୁଖୀନ ହେବା ପୂର୍ବରୁ ଟ୍ରେନ୍ରେ ଥିଲେ 400ରୁ ଅଧିକ ଯାତ୍ରୀ। ମାଲଗାଡ଼ିକୁ ଧକ୍କା ଦେଇ ଟ୍ରାକ୍ରୁ ଖସି ପଡ଼ିଥିଲା 8ଟି ବଗି। ସୌଭାଗ୍ୟବଶତଃ ବଗିଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଧାରଣାରୁ ତଳକୁ ଖସି ପଡ଼ିନଥିଲା। ଧକ୍କା ଯୋଗୁଁ ଆହତ ହୋଇଥିଲେ ମଧ୍ୟ କାହାରି ଜୀବନ ହାନି ହୋଇନଥିଲା। ଦୁର୍ଘଟଣା ପରେ ଯାତ୍ରୀଙ୍କ ଭିତରେ ଖେଳିଯାଇଥିଲା କୋକୁଆ ଭୟ। ଆରପିଏଫ୍, ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକେ ଲାଗିପଡ଼ିଥିଲେ ଉଦ୍ଧାର କାର୍ଯ୍ୟରେ। ପରେ ପରେ ଆରପିଏଫ୍, ରେଳବାଇ ପୋଲିସ, ଟାଙ୍ଗୀ ଥାନା ପୋଲିସ ପର୍ଯ୍ୟାୟକ୍ରମେ ପହଞ୍ଚି ରେସ୍କ୍ୟୁ ଅପରେସନକୁ କରିଥିଲେ ଜୋରଦାର। ପ୍ରଥମେ ଆହତମାନଙ୍କୁ ଟ୍ରେନ୍ ଭିତରୁ ବାହାର କରାଯାଇ ତଳକୁ ଅଣାଯାଇଥିଲା। ଉଦ୍ଧାର କାର୍ଯ୍ୟ ବେଳେ ଜଣେ ପୋଲିସ କର୍ମୀଙ୍କ କୋଳରେ ଥିବା ଏକ ଶିଶୁପୁତ୍ର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
କେଉଁ ସମୟରେ ଆକ୍ସିଡେଣ୍ଟ ହେଲା ଆପଣ?
୭:୩୦।
ଆଚ୍ଛା, ୭:୩୦ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆପଣ କୋଉଠି, ଆପଣଙ୍କର ମୁଣ୍ଡଟା କୋଉଠି ବାଜିଲା?
ଫ୍ୟାନ୍ରେ ବାଜିଗଲା।
ଆଚ୍ଛା, ଫ୍ୟାନ୍। ତ ଟ୍ରେନ୍ର ସ୍ପିଡ୍ ଅଧିକା ଥିଲା ନା କମ୍?
ସ୍ପିଡ୍ କମ୍ ଥିଲା।
ମୁମ୍ବାଇରୁ ଆସୁଥିଲି ଭୁବନେଶ୍ୱର। ଆକ୍ଚୁଆଲି ଘନ କୁହୁଡ଼ି ଯୋଗୁରୁ ଟ୍ରେନ୍ ବଗି ଲାଇନଚ୍ୟୁତ ହୋଇଛି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଟାଙ୍ଗୀ ହସ୍ପିଟାଲ ନିଆଯାଇଥିଲା। ତା ଭିତରୁ ଗୁରୁତର ଅବସ୍ଥାରେ 15 ଜଣଙ୍କୁ କଟକ ବଡ଼ ମେଡିକାଲକୁ କରାଯାଇଥିଲା ସ୍ଥାନାନ୍ତର। ଯୁଦ୍ଧକାଳୀନ ଭିତରେ ଆହତମାନଙ୍କ ଚିକିତ୍ସା ଆରମ୍ଭ କରାଯାଇଥିଲା ଏସ୍ସିବି ମେଡିକାଲରେ। ନିଜେ ଜରୁରୀକାଳୀନ ଅଧିକାରୀ ଉପସ୍ଥିତ ରହି ଚିକିତ୍ସାର କରିଥିଲେ ତଦାରଖ। ଆଇନ ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲାପାଳ ଭବାନୀଶଙ୍କର ଚୟନୀ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
ଆମେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଚିକିତ୍ସାର ସୁବିଧା ଯୋଗାଇ ଦେଇଛୁ। ବାହାର ରାଜ୍ୟର ମଧ୍ୟ କିଛି ଯେଉଁମାନେ ଆହତ ହେଇକି ଆସିଛନ୍ତି, ତାଙ୍କୁ ମଧ୍ୟ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। କିପରି ଭାବରେ ସେମାନେ ଜାଣିପାରିଲେ ନାହିଁ ଏବଂ ଆକ୍ସିଡେଣ୍ଟ ହେଲା, ୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଟୋଟାଲ 15 ଜଣ ହେଲେ ତାଙ୍କୁ ସମସ୍ତ ପ୍ରକାର ସୁବିଧା ଏଠି ରହିଛି। ତାଙ୍କର ଚିକିତ୍ସା ଆଶୁ ଚିକିତ୍ସା ରହିଛି ଏବଂ ତାପରେ ଯଦି କିଛି ଦରକାର ହୁଏ ମଧ୍ୟ ତାକୁ ସ୍ପେଶାଲିଷ୍ଟମାନଙ୍କୁ ଅଛନ୍ତି।
ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେତେବେଳେ ସେଇ ଟିମ୍ଟାକୁ ଆଲର୍ଟ କରିଦେଇଛନ୍ତି, ଯେଉଁଥିରେ କି ଆପଣଙ୍କର surgery, orthopaedics, neuro surgery, cardiothoracic, ଆଖି ଆଉ ଡେଣ୍ଟାଲ ସର୍ଜନ, ଏମାନଙ୍କୁ ନେଇକି ଗୋଟେ ଟିମ୍ କରିଛନ୍ତି, ଯେଉଁମାନେ ଅଲରେଡ଼ି ସବୁ ପେସେଣ୍ଟକୁ ଦେଖି ସାରିଲେଣି। ସବୁ ପେସେଣ୍ଟମାନଙ୍କର କଣ୍ଡିସନ୍ ଆଟ୍ ପ୍ରେଜେଣ୍ଟ ଷ୍ଟାବୁଲ୍ ଅଛି।
ଯାତ୍ରୀମାନଙ୍କୁ କଟକ ଓ ଭୁବନେଶ୍ୱରରେ ପହଞ୍ଚାଇବା ପାଇଁ ରେଳବାଇ ପକ୍ଷରୁ 2ଟି ବସ୍ର ବ୍ୟବସ୍ଥା କରାଯାଇଥିଲା। ଏଥିସହ ଜାରି କରାଯାଇଥିଲା ହେଲ୍ପଲାଇନ୍ ନମ୍ବର। ସେପଟେ ଦୁର୍ଘଟଣାର ପ୍ରାୟ 3 ଘଣ୍ଟା ପରେ ଖୋର୍ଦ୍ଧାରୋଡ ଷ୍ଟେସନରୁ ଏକ ରେସ୍କ୍ୟୁ ଟିମ୍ ପହଞ୍ଚି ଆରମ୍ଭ କରିଥିଲା ମରାମତି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ର, ଗୌରପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ଧଳ, ସନ୍ତୋଷ ବାରିକ, ପ୍ରବୀର ପ୍ରଧାନ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଣ୍ଟ ପୁରିଲା, ଆରମ୍ଭ ହେଲା ସେସୁର କାର୍ଯ୍ୟାନୁଷ୍ଠାନ। ପ୍ରଥମ ଦଫାରେ ବାଣିଜ୍ୟିକ ପ୍ରତିଷ୍ଠାନ ଉପରେ ପଡ଼ିଛି ସେସୁର ଛାଟ। ଯେଉଁମାନେ ବିଦ୍ୟୁତ୍ ବିଲ୍ ପୈଠ କରିନଥିଲେ, ସେମାନଙ୍କ ବିଜୁଳି କାଟ କରିଛି ସେସୁ। କିଛି ତରବରିଆ ଭାବେ ବକେୟା ଟଙ୍କା ଦେଇଥିବା ବେଳେ 157ଟି ବ୍ୟବସାୟିକ ପ୍ରତିଷ୍ଠାନରୁ ସଂଗ୍ରହ ହୋଇଛି 18 ଲକ୍ଷ ଟଙ୍କା। ସ୍ଥାନ ଡମଣା ଛକ, ଭୁବନେଶ୍ୱର। ହୋଟେଲ ଏଲିନା ହବ୍ ଏସି। ମାଲିକ ତପନ କୁମାର ନାୟକ। ବକେୟା ବିଜୁଳି ବିଲ୍ 60,100 ଟଙ୍କା। ବାରମ୍ବାର ନୋଟିସ୍, ଟିଭି, ଖବରକାଗଜରେ ନ୍ୟୁଜ୍ ପ୍ରସାରଣ ପରେ ବି ଢିଲା ମାରି ଚାଲିଥିଲେ ତପନ କୁମାର ନାୟକ। ବିଜୁଳି ବିଲ୍ ପୈଠ କରିବେ କଣ, 3 ମାସରୁ ଅଧିକ ସମୟ ହେଲା ଚୁପ୍ ବସିଥିଲେ। ଶେଷରେ ଡେଡଲାଇନ୍ ପୂରିବା ପରେ ହୋଟେଲରେ ପହଞ୍ଚି ବିଜୁଳି କାଟିଛି ସେସୁ ଟିମ୍। ସ୍ଥାନ ଶୈଳଶ୍ରୀ ବିହାର, ହୋଟେଲ ଟାଙ୍ଗି ଟମାଟୋ ରେସ୍ତୋରାଁ। ମାଲିକ ଭବାନୀ ଶଙ୍କର ସାହୁ। ବକେୟା ବିଜୁଳି ବିଲ୍ 54,000 ଟଙ୍କା। ଆଉ ଏଠି ବି ସେହି ସମାନ ଅବସ୍ଥା। ବାରମ୍ବାର ନୋଟିସ୍ ପରେ ବି ବିଜୁଳି ବିଲ୍ ପୈଠ କରୁନଥିଲେ ହୋଟେଲ ମାଲିକ। ଅପରାହ୍ନରେ ସେସୁ ଟିମ୍ ପହଞ୍ଚିବା ପରେ କଟାଯାଇଛି ବିଜୁଳି ସଂଯୋଗ। ବିଜୁଳି କାଟିବା ପରେ ହୋଟେଲ କର୍ମଚାରୀଙ୍କର ଫେରିଥିଲା ଚେତା। ସଙ୍ଗେ ସଙ୍ଗେ ଯୋଗାଡ଼ କରିଥିଲେ 25,000 ଟଙ୍କା। ଆଉ ଭୁଲ ହେବ ନାହିଁ, କିସ୍ତିରେ ବାକି ଟଙ୍କା ପୈଠ କରିଦେବାକୁ ସମୟ ମାଗିବା ପରେ ପୁଣି ହୋଟେଲରେ ସଂଯୋଗ ହୋଇଥିଲା ବିଜୁଳି।
ଇଲେକ୍ଟ୍ରିକ୍ ବିଲ୍ କୁହା ହେଇଛି, ପୈଠକ ହେବ, ଯାଆନ୍ତୁ।
ପଇଠ ହେବ। ଆପଣଙ୍କର ଗୋଟେ ଚେକ୍ ଗୋଟେ ବାଉନ୍ସ ହେଇଛି।
ହଁ, ହେଇଛି, ଆଉ କ'ଣ ହେଇଛି।
କେବେ ସୁଦ୍ଧା କରିବେ?
ଆଜି ଇଭିନିଂ ସୁଦ୍ଧା ହେଇଯିବ।
ଏବେ ସୁଦ୍ଧା ହେଇଯିବ। ଆଗରୁ ସାର୍ କାହିଁକି କ'ଣ ପ୍ରୋବ୍ଲେମ୍ ଥିଲା କି?
ଆନାଉନ୍ସ କରୁନାହାନ୍ତି ଠିକ୍ ସେ, ପ୍ରୋବ୍ଲେମ୍ ହେବ କୁଆଡ଼ୁ?
ବାକି ବର୍ତ୍ତମାନ ବିଲ୍ ଅନୁସାରେ ଅଛି 64,000। ଅଲରେଡ଼ି ଆମର ହେଇଯାଇଥିଲା 70-80 ଥାଉଜେଣ୍ଡ ହେଇଯାଇଥିଲା। କିନ୍ତୁ କାହିଁକି ହେଇଥିଲା ନା, ଆମର ବିଲ୍ଟା ଆକ୍ଚୁଆଲି ମାନେ ଆମର ଯେଉଁ ମିଟରଟା ପଡ଼ିଯାଇଥିଲା, ମିଟରଟା ପଡ଼ିଯାଇଥିଲା। ମିଟରଟା ପଡ଼ିଯିବା ଫଳରେ ଆମେ କମ୍ପ୍ଲେନ୍ ବି ଦେଇଥିଲୁ, ନୂଆ ମିଟର ବି ଆଣିକି ଲଗେଇଥିଲୁ। ଆମର ଆଭରେଜ୍ ବିଲ୍ 6-7 ହଜାର ଆସିବା କଥା, ସେ 12-13 ହଜାର ହେଇକି ପୁରା 3 ମାସରେ 60-70 ଥାଉଜେଣ୍ଡ ଆସିଗଲା।
କିଛି ଅସୁବିଧା ନାହିଁ, ଆମେ ଦେଇନଥିଲୁ।
କ'ଣ ପାଇଁ ଦେଇନଥିଲେ?
କ'ଣ ପାଇଁ ଆମେ ଦେଇନଥିଲୁ ତ କ'ଣ ପାଇଁ କହିବି?
ସେ କ'ଣ ପୁଣି ରିଜିନ୍ ଥିବ ନା?
କିଛି ଅସୁବିଧା ନାହିଁ, ଏବେ ତ ଦିଆହେବ ନା।
ଏବେ ଦିଆଯିବ। ଆଉ ଆଗରୁ କାହିଁ ଦଉନଥିଲେ?
ସେଇଟା କ'ଣ କହିହେବ? ସେମିତି କିଛି କହିହେବନି।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଥିଲା ଭୁବନେଶ୍ୱରର ସ୍ଥିତି। ଭୁବନେଶ୍ୱର ସେସୁ ଅଧୀନରେ ଥିବା 3ଟି ଡିଭିଜନରେ ଗଠନ ହୋଇଥିବା 22ଟି ଟିମ୍ ଦିନ 1 ସୁଦ୍ଧା 157ଟି ବ୍ୟବସାୟିକ ପ୍ରତିଷ୍ଠାନର ବିଜୁଳି କାଟିଥିଲେ। ବିଜୁଳି କାଟିବା ପରେ କିଛି ବ୍ୟବସାୟିକ ପ୍ରତିଷ୍ଠାନ ତରବର ହୋଇ ପୈଠ କରିଛନ୍ତି ବକେୟା ଟଙ୍କା। 157ଟି ବ୍ୟବସାୟିକ ପ୍ରତିଷ୍ଠାନରୁ 18 ଲକ୍ଷ ଟଙ୍କା ମିଳିଥିବା ସେସୁ ପକ୍ଷରୁ କୁହାଯାଇଛି।
ତେଣୁ ଆମର ଚନ୍ଦ୍ରେଶ୍ୱର ୱାନ୍ରେ ଦୁଇଟା ସ୍କ୍ୱାଡ଼ ଗଠନ କରାଯାଇଛି। ଗୋଟେ ଆପଣଙ୍କର ଡିଷ୍ଟ୍ରିକ୍ଟ ସେଣ୍ଟର ବିଡିଏ ସେପଟ ଲାଇନ୍ରେ କାମ କରୁଛି, ଆଉ ଗୋଟେ ଆମର ଏ ଡମଣା ଶୈଳଶ୍ରୀ ବିହାର ରୋଡ଼ ଏଠି କାମ କରୁଛି। ଏଠି ଆସିଲା ବେଳକୁ ଏବଙ୍କର 54,000 ଟଙ୍କା ବାକି। କମର୍ସିଆଲ ଆମ ୱାନ୍ରେ ପାଖାପାଖି 220 230 ଜଣଙ୍କର ଅଛି। ଆଉ ଦୁଇଟା ଯେଉଁ ଡ୍ରାଇଭ୍ କରିଛୁ, ସ୍କ୍ୱାଡ଼ ଡ୍ରାଇଭ୍, ପାଖାପାଖି ଜଣକୁ ପାଖାପାଖି 50 50ଟା ଖଣ୍ଡେ ଆମେ ଦେଇଛୁ, ଯେଉଁମାନେ ସିଲେକ୍ସନ୍ ବହୁତ ଦିନ ହେଲା ସେମାନେ ପଇସା ଦେଉନାହାନ୍ତି, ଆଉ ତାଙ୍କ ଆମାଉଣ୍ଟଟା ହେଉଛି ହ୍ୟୁଜ୍ ଆମାଉଣ୍ଟ।
ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରୁ କଟାଯାଉଛି ବିଜୁଳି। ଖୁବ୍ ଶୀଘ୍ର ଅନ୍ୟ ଉପଭୋକ୍ତାଙ୍କ ଘରେ ବିଜୁଳି କାଟିବ ସେସୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାଜ୍ୟ ବିଜେପିର ସଭାପତି ହେଲେ ବରିଷ୍ଠ ନେତା ସମୀର ମହାନ୍ତି। ସର୍ବସମ୍ମତିକ୍ରମେ ସମୀରଙ୍କୁ ସଭାପତି ଭାବରେ ମନୋନୀତ କରାଯାଇଛି। ଏବିଭିପିରୁ ଛାତ୍ର ରାଜନୀତି ଆରମ୍ଭ କରିଥିବା ସମୀର ପରବର୍ତ୍ତୀ ସମୟରେ ବିଜେପିରେ ମିଶି ଆରମ୍ଭ କରିଥିଲେ ନିଜର ରାଜନୈତିକ କ୍ୟାରିୟର। 2009ରେ ଭୁବନେଶ୍ୱର ଏକାମ୍ର ଆସନରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ ସମୀର। ବର୍ତ୍ତମାନ ସେ ରାଜ୍ୟ ବିଜେପିର ଉପସଭାପତି ଭାବରେ ଦାୟିତ୍ୱ ତୁଲାଉଥିଲେ। ଦଳ ଭିତରେ ସାଂଗଠନିକ କାର୍ଯ୍ୟ ତୁଲାଇବାରେ ସମୀର ବେଶ୍ ସକ୍ରିୟ ଭୂମିକା ତୁଲାଇଥିଲେ। ବିଭିନ୍ନ ପ୍ରସଙ୍ଗରେ ଦଳର ଅଭିଯାନକୁ ଆଗେଇ ନେବା, ଆନ୍ଦୋଳନ ଆରମ୍ଭ କରିବାରେ ଆଗରେ ରହୁଥିଲେ ସମୀର। ସମୀର ମହାନ୍ତିଙ୍କ ଘର ଅବିଭକ୍ତ କଟକ ଜିଲ୍ଲାରେ। ଏବେ ସେ ପୁରୁଣା ଭୁବନେଶ୍ୱରରେ ରହୁଛନ୍ତି।
उड़ीसा राज्य के कार्यकर्ताओं ने जो नामांकन करने के लिए पात्र श्रेणी में आते हैं, उन्होंने 6 सेट जमा किए। मुझे लगता था कि 6 सेट में अनेक नाम हो सकते हैं, लेकिन यह निश्चित रूप से भारतीय जनता पार्टी ही मिसाल दे सकती है और उड़ीसा राज्य के कार्यकर्ताओं ने दी कि छह के छह सेटों में श्री समीर मोहंती का नाम ही प्रस्तावित किया गया था। सभी सेटों की जांच की गई और सभी जो नामांकन पत्र दिए गए हैं वो निश्चित रूप से वैध पाए गए हैं। और इसलिए आज इस अवसर पर मैं ये कह सकता हूँ, क्योंकि दूसरा अगर कोई और नाम होता तो निश्चित रूप से चुनाव की प्रक्रिया को आगे बढ़ाने की जरूरत होती, लेकिन अन्य नाम नहीं है, सिर्फ समीर मोहंती जी का ही नाम है, उन्हीं का नामांकन पत्र वैध पाया गया है। इसलिए चुनाव की प्रक्रिया अब आगे बढ़ाने की आवश्यकता नहीं है। मैं यह मानता हूं कि उड़ीसा राज्य के कार्यकर्ताओं ने श्री समीर मोहंती जी को निर्वाचित कर दिया है।
ନାଇଁ, ଦେଖନ୍ତୁ, ଦଳରେ ସଭାପତି ତ ଜଣେ ହେବେ ନା। ତେଣୁକରି ଯେତେବେଳେ କଥା ହେଇଛି ସେତେବେଳେ ସମସ୍ତଙ୍କର ସହିତ କଥାବାର୍ତ୍ତା ହେଇକି ସହମତିର ସହିତ ଜଣେ ହିଁ ନିଷ୍ପତ୍ତି ହୁଏ ସଭାପତି ହେବା ପାଇଁ। ତେଣୁ ଯିଏ ସଭାପତି ହେବେ ତାଙ୍କୁ ସମସ୍ତେ ସାଙ୍ଗରେ ତାଙ୍କର ନେତୃତ୍ୱରେ ଚାଲିବା ପାଇଁ ପାର୍ଟି ଭିତରେ ଗୋଟେ ବିଧି ବ୍ୟବସ୍ଥା ଅଛି।
ଆମର ଏମିତି କିଛି ନାହିଁ। କଥା ହେଉଛି ଯେ president will preside, team will decide. ତ ଗୋଟେ କ୍ୟାଡର ଭିତ୍ତିକ ଦଳରେ ଗୋଟେ ପଦପଦବୀର ଏମିତି ବହୁ ଗୁଡ଼ିଏ ଗୁରୁତ୍ୱ ଏମିତି ଥିବ ବୋଲି ମାନେ ନାହିଁ। ଆମେ ସମସ୍ତେ ଗୋଟେ ଗୋଟେ କର୍ମୀ, ସମସ୍ତଙ୍କୁ ନେଇକରି ଆମେ ପାର୍ଟିରେ କାମ କରୁ।
ଦଳ ବହୁତ ଆଗକୁ ଯିବ। ଆମ ସମସ୍ତ ଟିମ୍ର ସହଯୋଗରେ ନିଶ୍ଚିତ ଭାବରେ ସେ ଯଶସ୍ୱୀ ସଭାପତି ହେବେ। ନିଶ୍ଚିତ ମୋର ଶୁଭକାମନା ଅଛି ତାଙ୍କ ପାଇଁ। ଟିମ୍ କାମ କରେ, ସଭାପତି ତା ନେତୃତ୍ୱ ନିଅନ୍ତି, ଆଉ ସଭାପତି ଯିଏ ଅଛନ୍ତି ବହୁତ ଅନୁଭବୀ, ଅଭିଜ୍ଞ।
ମୋର ସାଙ୍ଗରେ ନୁହେଁ, ଅତୀତରେ ଅନେକ ସଭାପତିଙ୍କର ସାଙ୍ଗରେ ସେ କାମ କରିଛନ୍ତି ଏବଂ ମୋର ଅତି ଘନିଷ୍ଠ ସହଯୋଗୀ ରୂପରେ, ବରିଷ୍ଠ ଉପସଭାପତି ରୂପରେ କାର୍ଯ୍ୟ କରୁଥିଲେ। ଏବଂ ସେ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ ନିଶ୍ଚିତ ରୂପରେ ପାର୍ଟି ଆଗାମୀ ଦିନରେ ଆହୁରି ଯଶସ୍ୱୀ ହେବ, ଆହୁରି ଆଗକୁ ବଢ଼ିବ, ତୃଣମୂଳର ସ୍ତରରେ ସଂଗଠନ ସୁଦୃଢ଼ ହେବ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
ତାଙ୍କ ନେତୃତ୍ୱରେ ସାରା ଓଡ଼ିଶା ଚାଲିବ। ସିଏ ଭାରତୀୟ ଜନତା ପାର୍ଟିର ପ୍ଲାନିଂର କାର୍ଯ୍ୟକ୍ରମର ପ୍ଲାନିଂରେ ଆଗରୁ ଥିବା କାରଣ ଏବେ ରାଜ୍ୟ ସଭାପତି ହେଲେ ଆଉ କୌଣସି ରାଜ୍ୟ ଚଲାଇବା ପାଇଁ ଅସୁବିଧା ହେବ ନାହିଁ, କାରଣ।
ତେବେ ସମୀର ମହାନ୍ତି ସଭାପତି ହେବା ପରେ ଦୀର୍ଘ 16 ବର୍ଷ ପରେ ଉପକୂଳ ଓଡ଼ିଶାକୁ ଫେରିଛି ରାଜ୍ୟ ବିଜେପିର ସଭାପତି ପଦ। 1999ରୁ 2000 ମସିହା ପର୍ଯ୍ୟନ୍ତ ସଭାପତି ରହିଥିଲେ ମନମୋହନ ସାମଲ। 2001ରୁ 2004 ଯାଏ ପୁଣି ସଭାପତି ହୋଇଥିଲେ ମନମୋହନ। ସେହିପରି 2004 ପରଠାରୁ ଏପର୍ଯ୍ୟନ୍ତ ଉପକୂଳରୁ କେହି ରାଜ୍ୟ ବିଜେପିର ସଭାପତି ହୋଇନଥିଲେ। କେବଳ ପଶ୍ଚିମ ଓଡ଼ିଶାର ନେତା ହିଁ ସମ୍ଭାଳିଥିଲେ ରାଜ୍ୟ ବିଜେପିର ମଙ୍ଗ। 2004ରୁ 2006 ଯାଏ ସଭାପତି ରହିଥିଲେ ଜୁଏଲ ଓରାମ। 2006ରୁ 2009 ପର୍ଯ୍ୟନ୍ତ ସଭାପତି ଭାବରେ ନିଯୁକ୍ତି ଦିଆଯାଇଥିଲା ସୁରେଶ ପୂଜାରୀଙ୍କୁ। ଜୁଏଲ ପୁଣି ସଭାପତି ହୋଇଥିଲେ 2009ରୁ 2012 ପର୍ଯ୍ୟନ୍ତ। 2012ରୁ 2016 ପର୍ଯ୍ୟନ୍ତ କନକବର୍ଦ୍ଧନ ସିଂଦେଓଙ୍କ କାନ୍ଧରେ ଦିଆଯାଇଥିଲା ରାଜ୍ୟ ବିଜେପିର ଦାୟିତ୍ୱ। 2016ରୁ ଏପର୍ଯ୍ୟନ୍ତ ବସନ୍ତ ପଣ୍ଡା ରହିଥିଲେ ରାଜ୍ୟ ବିଜେପିର ସଭାପତି। ବିଶ୍ୱ ଐତିହ୍ୟ ସହର ହେବ ପୁରୀ। ଏହି ନବକଳେବର ପାଇଁ ମୁଖ୍ୟମନ୍ତ୍ରୀ ଆଜି ଶ୍ରୀକ୍ଷେତ୍ର ଗସ୍ତ କରି 7ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 510 କୋଟି ଟଙ୍କା ବ୍ୟୟ ଅଟକଳ ରହିଥିବା ଏହି ପ୍ରକଳ୍ପଗୁଡ଼ିକ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ନିର୍ଦ୍ଧାରିତ ସମୟରେ ସରିବ ବୋଲି ଲକ୍ଷ୍ୟ ରଖିଛନ୍ତି ସରକାର। ଏହି ଅବସରରେ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡରର ଚିଠା ନକ୍ସାର ସମୀକ୍ଷା କରିବା ସହିତ କିଛି ପରିବର୍ତ୍ତନ ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଝଟକିବ ଶ୍ରୀକ୍ଷେତ୍ର, ବିଶ୍ୱ ଐତିହ୍ୟ ସହର ହେବ ପୁରୀ। ଏଥିପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରୟାସ। ଗୁରୁବାର ପୁରୀରେ 7ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ବ୍ୟାଟେରୀ ଚାଳିତ ଗାଡ଼ିରେ ବସି ଉଚ୍ଛେଦ ପରେ ଶ୍ରୀମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟକରଣ ବୁଲି ଦେଖିଥିଲେ। ଏହାପରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରୁ ବାହାରିବା ପରେ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥ ହେରିଟେଜ କରିଡର ଚିଠା ନକ୍ସାକୁ ସମୀକ୍ଷା କରିବା ସହ କିଛି ପରିବର୍ତ୍ତନ ପାଇଁ ଦେଇଛନ୍ତି ପରାମର୍ଶ। ଫେବୃଆରୀ ସୁଦ୍ଧା ଚୂଡ଼ାନ୍ତ ନକ୍ସା ପ୍ରସ୍ତୁତ ପରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I am always happy to visit the Sri Mandir at Puri and pray for the welfare of the people of our state. You will see that this project surrounding the temple will be very beautiful indeed.
ସବୁ ପ୍ରୋଜେକ୍ଟ ଉପରେ ଆମେ ଖଣ୍ଡୋଲାଇଟ୍ ଷ୍ଟୋନ୍ର ବ୍ୟବହାର କରୁଛୁ। ଖଣ୍ଡୋଲାଇଟ୍ ଷ୍ଟୋନ୍ ଯାହାକି ଆମର ପାରମ୍ପରିକ ଆର୍କିଟେକ୍ଚର ଅଛି, ସେଟାକୁ ଧରିକିରି ସବୁର ଡିଜାଇନ୍ କରାହେଉଛି। ମୋର ଆଶା ଅଛି କି ସବୁ ପ୍ରୋଜେକ୍ଟ ଗୁଡ଼ା ଥରେ ତିଆରି ହେଲା ପରେ ନିଶ୍ଚୟ 500 1000 ବର୍ଷ ପାଇଁ ସବୁବେଳେ ପୁରୀ ପାଇଁ ରହିବ।
ଶିଳାନ୍ୟାସ ହୋଇଥିବା 7ଟି ପ୍ରକଳ୍ପ ହେଲା ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ଯାତ୍ରୀ ସହାୟକ କେନ୍ଦ୍ର, ସ୍ୱର୍ଗଦ୍ୱାର ନବୀକରଣ, ଜେଲ୍ ରୋଡ୍ ବହୁତଳ ପାର୍କିଂ, ବେଳାଭୂମିରେ ଭେଣ୍ଡିଂ ଜୋନ୍, ମାର୍କେଟ ଛକରେ ବହୁମୁଖୀ ମାର୍କେଟ କମ୍ପ୍ଲେକ୍ସ, ଆହାର ଓ ମଧ୍ୟାହ୍ନ ଭୋଜନ ପାଇଁ ଅତ୍ୟାଧୁନିକ ସେଣ୍ଟ୍ରାଲାଇଜ୍ କିଚେନ୍। ଅବଢ଼ା ଯୋଜନାରେ ହେବାକୁ ଥିବା 2.3 କିଲୋମିଟର ଶ୍ରୀ ସେତୁ ପାଇଁ ଖର୍ଚ୍ଚ ହେବ 181 କୋଟି ଟଙ୍କା। ପ୍ରାୟ 190 କୋଟିର ବ୍ୟୟ ଅଟକଳ ରହିଥିବା 6 ତାଲା ଜଗନ୍ନାଥ ବଲ୍ଲଭ ଯାତ୍ରୀ ସହାୟକ କେନ୍ଦ୍ରରେ 1000 କାର୍ ପାର୍କିଂର ସୁବିଧା ରହିବ। ଜେଲ୍ ରୋଡ୍ରେ ହେବାକୁ ଥିବା ମଲ୍ଟି ଲେଭେଲ ପାର୍କିଂରେ ରହିବ 350 ଦୋକାନ ଘର। 44.82 କୋଟିରେ ନବୀକରଣ ହେବାକୁ ଥିବା ପୌରସଂସ୍ଥାର 5 ତାଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ କୋଠାରେ 500 ଦୋକାନ, 400 କାର୍ ପାର୍କିଂ ସହ 300 କିଲୋୱାଟ୍ର ସୌରଶକ୍ତି ବ୍ୟବସ୍ଥା କରାଯିବ। ଶିଳାନ୍ୟାସକୁ ନେଇ ସହରବାସୀଙ୍କ ସମେତ ସେବାୟତ ଓ ପୁରୀର ନେତୃବୃନ୍ଦ ଖୁସି ବ୍ୟକ୍ତ କରିଛନ୍ତି।
ନିଶ୍ଚୟ ପୁରୀ ସହର କିଛି ଗୋଟେ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ କିଛି ଉନ୍ନତି କାର୍ଯ୍ୟକ୍ରମ ହେବ, ଯେଉଁଠାଇ ଭକ୍ତଙ୍କ ପାଇଁ ସୁବିଧା ହେବ ଆଉ ପୁରୀ ସହର ଲୋକମାନଙ୍କ ପାଇଁ ବି ସୁବିଧା ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଏବଂ ତାଙ୍କର ଘୋଷଣା ଆଜି ବାସ୍ତବ ରୂପ ନେବା ପାଇଁ ଯାଉଛି ଏବଂ ଯାହା ଯାହା ଘୋଷଣା କରିଥିଲେ ପୁରୀକୁ ବିଶ୍ୱର ଏକ ଐତିହ୍ୟ ସହରରେ ପରିଣତ କରିବା ପାଇଁ ତାର କାର୍ଯ୍ୟ ତ ଆରମ୍ଭ ହେଇଛି ଏବଂ ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକ ଆରମ୍ଭ ହେବା ପାଇଁ ଘୋଷଣା ହେଇଥିଲା ତାର ଆଜି ଶୁଭ ସ୍ଥାପନ ଭିତ୍ତି ସ୍ଥାପନ କରାଯାଇଛି।
ଯେଉଁ ମଲ୍ଟି ଷ୍ଟୋରି ପାର୍କିଂଠୁ ଆରମ୍ଭ କରି ଶ୍ରୀ ସେତୁଠୁ ଆରମ୍ଭ କରି ମାର୍କେଟ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ପୁରୀର ବହୁବିଧ ଉନ୍ନତି ପାଇଁ ଆଜି ଏ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ନିର୍ଦ୍ଧାର୍ଯ୍ୟ ସମୟରେ ମଧ୍ୟ ଏହା ଉଦ୍ଘାଟିତ ହେବ।
ପ୍ରକଳ୍ପଗୁଡ଼ିକୁ ନିର୍ଦ୍ଧାରିତ ସମୟରେ ଉଦ୍ଘାଟିତ ହେବା ନେଇ ବିଭାଗୀୟ ଅଧିକାରୀ ଆଶାବାଦୀ। ଆଉ ଏହି ପ୍ରକଳ୍ପ ହେବା ପରେ ବିଶ୍ୱ ଐତିହ୍ୟ ସହର ହେବା ଦିଗରେ ପୁରୀ ଆଉ ପାଦେ ଆଗେଇବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତୃଣମୂଳ ସ୍ତରରେ ଡିଜିଟାଲ କନେକ୍ଟିଭିଟି ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ 16ଟି ଜିଲ୍ଲାର ପଞ୍ଚାୟତ ସ୍ତରରେ କନେକ୍ଟିଭିଟି ପହଞ୍ଚିଥିବା ବେଳେ 2020 ସୁଦ୍ଧା ସମସ୍ତ ଜିଲ୍ଲାରେ ଇଣ୍ଟରନେଟ୍ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ଥିବା କହିଛନ୍ତି IT ମନ୍ତ୍ରୀ। 53ତମ IT convention ଉଦ୍ଘାଟନୀ ଅବସରରେ ଯୋଗଦେଇ ଏହା କହିଛନ୍ତି IT ମନ୍ତ୍ରୀ।
Digital democracy IT for change ଏହି ବିଷୟବସ୍ତୁ ନେଇ ଆରମ୍ଭ ହୋଇଛି 53ତମ IT ସମ୍ମିଳନୀ। ତୃଣମୂଳ ସ୍ତରରେ ଡିଜିଟାଲ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ 16ଟି ଜିଲ୍ଲାର ପ୍ରତି ପଞ୍ଚାୟତରେ ଡିଜିଟାଲ କନେକ୍ଟିଭିଟି ପହଞ୍ଚି ସାରିଛି। 2020 ଶେଷ ସୁଦ୍ଧା ସମସ୍ତ ପଞ୍ଚାୟତରେ ଏହି ସେବା ପହଞ୍ଚାଇବା ଲକ୍ଷ୍ୟ ଥିବା IT ମନ୍ତ୍ରୀ କହିଛନ୍ତି। କନେକ୍ଟିଭିଟି ପହଞ୍ଚାଇବା ସହ ସାଧାରଣ ଲୋକଙ୍କୁ ଏଥିରେ ଯୋଡ଼ିବା, ଡିଜିଟାଲ ଲିଟରାସି ଉପରେ ଗୁରୁତ୍ୱ ଦିଆଯାଇଛି।
ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସବୁ କରିସାରିଲୁଣି। By end of 2020 ଆମେ ସବୁ ଭିଲେଜକୁ ଯେପରି ନେଟୱାର୍କଟା କନେକ୍ଟିଭିଟି ଯେମିତି ମିଳିବ, ସେଇଟା ଆମେ ଦେଖୁଛୁ। ଡିଜିଟାଲ ଡେମୋକ୍ରେସିରେ ଆମେ ଯେଉଁଟା କହୁଛୁ, ଲୋକମାନଙ୍କର ପାର୍ଟିସିପେସନ୍ ରହିବା ଦରକାର, ପଲିସିରେ ତାଙ୍କର ସେ କିଛି ରହିବା ଦରକାର। ସବୁଠୁ ବେସିକ୍ ଜିନିଷ ହେଲା ଡିଜିଟାଲ ଲିଟରେସି। ଲୋକମାନେ ପଲିସିରେ ତାଙ୍କର ଡିଜିଟାଲି ମନ୍ତବ୍ୟ ଦେବା ପୂର୍ବରୁ ସେମାନେ ଡିଜିଟାଲି ଆୱାର ହେବା ଦରକାର, କ'ଣ କ'ଣ ଜିନିଷ ଚାଲିଛି, ଗଭର୍ଣ୍ଣମେଣ୍ଟର ସ୍କିମ୍ କ'ଣ ଚାଲିଛି, ଇ ଗଭର୍ଣ୍ଣାନ୍ସ କ'ଣ କ'ଣ ଆସୁଛି। ତେଣୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ପ୍ରୋଆକ୍ଟିଭ ଆମର ଷ୍ଟେପ୍ସ ନିଆଯାଉଛି, ଲୋକମାନେ କିପରି କନେକ୍ଟିଭିଟି ଆଗେ ପାଇବେ।
ସମ୍ମିଳନୀରେ ଦେଶ ବିଦେଶରୁ ଆସିଥିବା 1000ରୁ ଅଧିକ କମ୍ପ୍ୟୁଟର ପ୍ରଫେସନାଲ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଏଥିସହ ଯୋଗ ଦେଇଛନ୍ତି ଇଣ୍ଡଷ୍ଟ୍ରି ଏକ୍ସପର୍ଟ, ଶିକ୍ଷାବିତ୍ ଓ ସରକାରୀ କର୍ମଚାରୀ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ମେସିନ୍ ଲର୍ଣ୍ଣିଂ ଓ robotics, social computing, online social media ପ୍ରମୁଖ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯିବ।
ଡେମୋକ୍ରାସି ପଛେ ରିଜୁଭିନେଟ୍ ହେଲା, ମାନେ ଟ୍ରାନ୍ସପାରାନ୍ସି ବହୁତ ଜିନିଷ ଫ୍ୟାକ୍ଟର ଯେଉଁଟାକି ଆଫେକ୍ଟ କଲା, ଯେଉଁଥିପାଇଁ କି ଅଟୋକ୍ରାସି ଏଗେନ୍ ରିଗେନ୍ କଲା। ତେଣୁ ତାକୁ ପ୍ରତିହତ କରିବା ପାଇଁ ଯେଉଁ digital technology is the major theme, ମାନେ major instrument. Digital India movement, digital technology ୱାର୍ଲଡରେ ଚାଲିଲା, transparency, voting process, dominating process, then other contributing for participating governance system, ଯେଉଁଟାକି ଡିଜିଟାଲ ଟେକ୍ନୋଲୋଜି କାମ କରିବ।
3 ଦିନ ଧରି ଚାଲିବ ଏହି ସମ୍ମିଳନୀ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଲୋକପାଳ ଅଧ୍ୟକ୍ଷ ପିନାକୀ ଚନ୍ଦ୍ର ଘୋଷ। ଏହି ସମ୍ମିଳନୀ IT ନିବେଶକାରୀଙ୍କୁ ଆକର୍ଷିତ କରିବ ବୋଲି କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆ ବା ସିଏସ୍ଆଇ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରର ଲୋଚାପଡ଼ା ସେବା ସମବାୟ ସମିତି ଲିମିଟେଡ୍ ଡିପୋଜିଟ୍ କାଉଣ୍ଟର ପରିସରରେ କମ୍ପ୍ୟୁଟର ସର୍ଟ ସର୍କିଟ୍ ଯୋଗୁଁ କର୍ମଚାରୀ ଜୀବନ୍ତ ଦଗ୍ଧ। ମୃତ କର୍ମଚାରୀ ଲୋଚାପଡ଼ା ସମବାୟ ସମିତିର ସେକ୍ରେଟାରୀ ଜଗନ୍ନାଥ ପାତ୍ର। ଆଜି ଅପରାହ୍ନରେ ସମସ୍ତ କର୍ମଚାରୀ ଖାଇବାକୁ ଯାଇଥିବା ସମୟରେ ଜଗନ୍ନାଥ ଏକାକୀ କାର୍ଯ୍ୟାଳୟରେ କାମ କରୁଥିଲେ। ତେବେ କମ୍ପ୍ୟୁଟର ନିକଟରେ ବସି କାମ କରୁଥିବା ସମୟରେ ସର୍ଟ ସର୍କିଟ୍ ହେବା ଯୋଗୁଁ ସମସ୍ତ କମ୍ପ୍ୟୁଟର ଓ ପ୍ରିଣ୍ଟର ପୋଡ଼ିଯାଇଥିଲା। ସେହିଠାରେ ହିଁ ଜଗନ୍ନାଥଙ୍କର ମୃତ୍ୟୁ ହୋଇଛି। କାର୍ଯ୍ୟାଳୟ ପରିସରରୁ ଧୂଆଁ ବାହାରୁଥିବା ନେଇ କିଛି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ନିଆଁ ଲିଭାଇଥିଲେ। ମାର୍କେଟ ବିଲ୍ଡିଂରୁ ହଟିଲା ଜବରଦଖଲ। ବିଡିଏ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏଜି ଛକରୁ ରାଜମହଲ ପର୍ଯ୍ୟନ୍ତ ଫୁଟପାଥରେ ଥିବା ଉଠା ଦୋକାନୀଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ବେଳେ ସାମାନ୍ୟ ଅଶାନ୍ତି ଦେଖିବାକୁ ମିଳିଥିଲା। ବିନା କୌଣସି ନୋଟିସ୍ରେ ଉଚ୍ଛେଦ କରାଯାଇଛି ବୋଲି ଉଠା ଦୋକାନୀ ଅଭିଯୋଗ କରିଛନ୍ତି।
ନା ନୋଟିସ୍ ଲିଖିତ ଆକାରରେ କୌଣସି ଜିନିଷ ନାହିଁ, ଡକୁମେଣ୍ଟ ବିଏମ୍ସି ତରଫରୁ। ଖାଲି ଭରବାଲି କ'ଣ କହୁଛନ୍ତି ସେମାନେ, କହୁଛନ୍ତି ବିଏମ୍ସି ବାଲା କହୁଛନ୍ତି ଯେ କି ଆନାଉନ୍ସ କରିଥିଲୁ 2 ଦିନ ତଳେ ଭାଙ୍ଗିବା ପାଇଁ। କେଉଁ ସାଇଡ଼୍ କ'ଣ ସେମାନେ ଜାଣିଥିବେ, କିନ୍ତୁ ଓନର ଜାଣିନାହାନ୍ତି, କେହି ଜାଣିନାହାନ୍ତି। 40 ବର୍ଷର ଜାଗା, ନିଜ ଜାଗା ନୁହେଁ।
ଟ୍ରେଡ୍ ଲାଇସେନ୍ସ ମାସକୁ ବର୍ଷକୁ ଥରେ ଲେଖା କାଟୁଛି। ତାର ଆମେ ଦୋକାନ ଉପରେ ଷ୍ଟେ ଅଛି ଭାଇ, ସବୁ ଅଛି, କିନ୍ତୁ ମୁଁ ମା ମରିଯାଇଛି, ମୁଁ କିଛି ଆଣିନି, ଡକୁମେଣ୍ଟ ଆଣିନି।
ଆମେ ଟ୍ରେଡ୍ ଲାଇସେନ୍ସ କାଟୁଛୁ, ସବୁ କରୁଛୁ ମ୍ୟୁନିସିପାଲିଟି,
ତାପରେ ମୋ ଦୋକାନ ଜବରଦସ୍ତି ଭାଙ୍ଗିବାକୁ କହୁଛନ୍ତି। ମୁଁ କହୁଛି ଦେଖନ୍ତୁ, ଚଳିବୁ କେମିତି ଆମେ?
ଚଳିବୁ କେମିତି ଆମେ? ଟ୍ରେଡ୍ ଲାଇସେନ୍ସ ଆମର ସବୁ କଟା ହେଉଛି, ମ୍ୟୁନିସିପାଲିଟିରେ କଟା ହେଉଛି, ଦେଖେଇଦେବୁ ଆମେ, ସିଧା ଆଣିକି ଦେଖେଇବୁ ସବୁ ଆପଣଙ୍କୁ।
ହଁ, ଚାଲୁଛି, କଟା ହେଉଛି, ମ୍ୟୁନିସିପାଲିଟି କଟା ହେଉଛି।
ଟ୍ରେଡ୍ ଲାଇସେନ୍ସ କଟା ହେଉଛି, ଲାଇସେନ୍ସ ନୋଟିସ୍ ହେଇନି, କିଛି ହେଇନି, ଟୋଟାଲି କିଛି ହେଇନି।
ଭୁବନେଶ୍ୱରରେ କେନ୍ଦ୍ର ରାଷ୍ଟ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ Sanjay Shamrao Dhotre National Informatics Centre NIC ଗସ୍ତରେ ଆସିଥିବା ବେଳେ କର୍ତ୍ତୃପକ୍ଷଙ୍କ ସହ କରିଛନ୍ତି ଆଲୋଚନା। ବର୍ତ୍ତମାନ ସମୟରେ ଡାଟା ବା ତଥ୍ୟ ସବୁଠାରୁ ବଡ଼ ସମ୍ପତ୍ତି, ତେଣୁ ଏହାକୁ ସୁରକ୍ଷିତ ଭାବରେ ସାଇତି ରଖିବା ଭଳି କାର୍ଯ୍ୟ ଏନ୍ଆଇସି ଭୁବନେଶ୍ୱର ବେଶ୍ ଭଲ ଭାବରେ କରୁଥିବା ମନ୍ତ୍ରୀ କହିଛନ୍ତି। ଦେଶର ଚତୁର୍ଥ ଡାଟା ସେଣ୍ଟର ଭାବରେ ଭୁବନେଶ୍ୱର ଏନ୍ଆଇସି ବେଶ୍ ଭଲ କାମ କରୁଥିବା ସେ କହିଛନ୍ତି। ଏଥିସହ ପଶ୍ଚିମ ଓଡ଼ିଶାରେ କେନ୍ଦ୍ରୀୟ ବିଦ୍ୟାଳୟକୁ ନେଇ ଚାଲିଥିବା ବିଭିନ୍ନ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ଏବଂ ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ସେ କହିଛନ୍ତି।
डेटा जो है एक बहुत बड़ी संपत्ति और ताकत है और उसकी सिक्योरिटी, उसकी सेफ्टी, उसके लिए ये सेंटर बनाए हुए हैं। ये कंटिन्यूअस 24 our चलने के लिए विदाउट इंटरप्शन दो ग्रिड से यहाँ पे बिजली ली, मतलब एक फेल हो गया तो दूसरा है, तो एक बहुत अच्छा बेहतरीन सेंटर यहाँ पे हमारा चौथा सेंटर यहाँ पे देश का बना।
ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ରାଜ୍ୟର ସମସ୍ତ ସ୍କୁଲରେ ଅନୁଷ୍ଠିତ ହୋଇଛି ଅଭିଭାବକ ବୈଠକ। ଶିକ୍ଷକ ଓ ଅଭିଭାବକମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ସହିତ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ବର୍ଷକୁ ଦୁଇଥର ଏହି ବୈଠକ ଅନୁଷ୍ଠିତ ହେବ। ମୁଖ୍ୟତଃ ଛାତ୍ରଛାତ୍ରୀମାନେ କିଭଳି ପ୍ରତ୍ୟେକ ଦିନ ସ୍କୁଲ ଆସିବେ, ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ ଏବଂ ସରକାରୀ ଯୋଜନା ସମ୍ପର୍କରେ ଅଭିଭାବକମାନଙ୍କୁ ବୁଝାଇଥିଲେ ପ୍ରଧାନ ଶିକ୍ଷକ। ସେହିପରି ସ୍କୁଲ ପରେ ଅଭିଭାବକମାନେ ପିଲାଙ୍କ ପାଠପଢ଼ା ପ୍ରତି ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ଅଭିଭାବକମାନେ ମଧ୍ୟ ଶିକ୍ଷକଙ୍କ ସହିତ ସହମତି ପ୍ରଦାନ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ରିପୋର୍ଟ ଅଭିଭାବକମାନଙ୍କୁ ଜଣାଇବାକୁ ବୈଠକରେ କୁହାଯାଇଛି। ବୈଠକ ସମୟରେ ବ୍ଲକ ଏଜୁକେସନ ଅଫିସର ମଧ୍ୟ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେହିପରି ଗଣଶିକ୍ଷା ମନ୍ତ୍ରୀ ପୁରୀ ସର୍ବୋଦୟ ନଗର ଆଦର୍ଶ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗସ୍ତ କରି ବୈଠକ କରିଛନ୍ତି। ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। 48 ଘଣ୍ଟା ଯାଏ ରାଜ୍ୟରେ ଘନ କୁହୁଡ଼ି ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 50 ମିଟର ବା ତାଠାରୁ କମ୍ ରହିବ ଭିଜିବିଲିଟି। ବିଶେଷ କରି ଉପକୂଳ ଓଡ଼ିଶାରେ କୁହୁଡ଼ିର ମାତ୍ରା ଅଧିକ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳରେ ଆଣ୍ଟି ସାଇକ୍ଲୋନିକ୍ ଫ୍ଲୋର ପ୍ରଭାବ ରହିଛି। ଫଳରେ ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି ପାଉଛି, ଯାହାକି ଘନ କୁହୁଡ଼ି ପାଇଁ ସହାୟକ ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ହୋଇଛି। 5ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।